ପୂର୍ବରୁ ଯାହା ଶୁଣିଥିଲି, ବହୁତ ଗୁଡ଼ାଏ ୟୁଟ୍ୟୁବର ଯାହା ବି କହୁଥିଲେ କି କପିରାଇଟ୍ କ୍ଲେମ୍ ମାନେ ଥାଇକି ତୁମର ମନିଟାଇଜେସନ୍ ଅନ୍ ହେବନି, ତ ସେଇଟା ଆଜି ମୋର ରଙ୍ଗ ମାନେ ସାବ୍ୟସ୍ତ ହେଇସାରିଛି, କାରଣ ମୋର କପିରାଇଟ୍ କ୍ଲେମ୍ ଅଲରେଡ଼ି ଥିଲା। ଆପଣମାନଙ୍କୁ ଦେଖେଇ ଦେଉଛି କି ମୋର ସେଇଟା କପିରାଇଟ୍ କ୍ଲେମ୍ ଥିଲା ବୋଲି। ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶେଶ୍ୱର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ମୁଁ ଆଜି କେଉଁ ଟପିକ୍ ଉପରେ କଥା ହେବି। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ମାନେ ହେବାକୁ ଯାଉଛି। କାରଣ ମୁଁ ଷ୍ଟାଟସ୍ ଦେଇଥିଲି, ବହୁତ ଜଣ ମୋର ଦେଖିଥିବେ, ସାଙ୍ଗସାଥିମାନେ ସମସ୍ତେ ଅଛନ୍ତି ଯେଉଁମାନେ କଣ୍ଟାକ୍ଟରେ, ତ ସେମାନେ ଦେଖିଥିବେ କି ମୁଁ ଷ୍ଟାଟସ୍ ଅଲରେଡ଼ି ଦେଇଥିଲି କି ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଛି, କାରଣ ମୋର ଏଲିଜିବଲ୍ କ୍ରାଇଟେରିଆ ସବୁ ଫିଲ୍ଅପ୍ ହେଇସାରିଥିଲା। ତ ମାନେ ବିଶ୍ୱାସ ହେଉନଥିଲା କି ସେଇଟା ୟୁଟ୍ୟୁବ୍ ଆକ୍ସେପ୍ଟ କରିବ କି କରିବନି, କାରଣ ମୋର ଗୋଟେ ସେଥିରେ ଭିଡ଼ିଓରେ ଗୋଟେ କପିରାଇଟ୍ କ୍ଲେମ୍ ଥିଲା। ତ ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି, ସେୟାର ବି କରିବି। ତ ଆପଣମାନଙ୍କ ସହିତ ହିଁ ମୁଁ ମନିଟାଇଜେସନ୍କୁ ଅନ୍ କରିବି। ତ ମୁଁ କେମିତି ଅନ୍ କରୁଛି, ମୁଁ ଆପଣମାନଙ୍କୁ ସେଇଟା ନିହାତି ବର୍ତ୍ତମାନ ଦେଖେଇବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆପଣମାନଙ୍କର ବିନା ସପୋର୍ଟରେ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିନଥାନ୍ତି। କାରଣ ଚ୍ୟାନେଲ୍ ତ ମୋର 2015ରୁ ଷ୍ଟାର୍ଟ ହେଲାଣି, କିନ୍ତୁ ବହୁତ ଥର ଟ୍ରାଏ କରିଛି ମନିଟାଇଜେସନ୍ ଅନ୍ କରିବା ପାଇଁ। ଗୁଡ଼ାଏ ପଲିସି ଥାଏ ୟୁଟ୍ୟୁବ୍ର, ତ ସେଇ ଜିନିଷ ଗୁଡ଼ାକୁ ସବୁ ସାଙ୍ଗରେ ନେଇକି ଚାଲିଲା ବେଳକୁ ତ ସେଇ ଜିନିଷରେ ମୁଁ ହେଇପାରିଲିନି। କାରଣ ପୂର୍ବରୁ ଥରେ ମୁଁ ମାନେ ଆପ୍ଲାଏ କରିଥିଲି ମନିଟାଇଜେସନ୍ ପାଇଁ, ଯେଉଁଟାକି ଆକ୍ସେପ୍ଟ ହେଇପାରିନଥିଲା, କାରଣ ସେଥିରେ ଆସିଯାଇଥିଲା ମୋର ରିୟୁଜ୍ କଣ୍ଟେଣ୍ଟ। କାରଣ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ବି ବନଉଥିଲି, ତ ସେଗୁଡ଼ାକୁ ସବୁ ମୁଁ ଏଡ଼ିଟିଂ କରିକି ତ ଛାଡ଼ି ଦେଉଥିଲି, ତ ସେଥିପାଇଁ ସେଗୁଡ଼ା ରିୟୁଜ୍ଡ କଣ୍ଟେଣ୍ଟରେ ପଳେଇ ଆସିଥିଲା। ତ ଏବେ କିନ୍ତୁ ମୁଁ ନିଜର ନିଜସ୍ୱ କଣ୍ଟେଣ୍ଟ ବନଉଛି, ଯେଉଁଟାକି ଆପଣମାନେ ନିହାତି ନିଜ ନିଜର ଭଲ ପାଇବା ଦେଉଛନ୍ତି ବହୁତ ମାତ୍ରାରେ, ଆଉ ଆଗକୁ ବି ଦେବେ ବୋଲି ମୋର ଆଶା ଅଛି। ବର୍ତ୍ତମାନ ମୁଦ୍ଦା ଉପରକୁ ଆସିବା। ଫାଷ୍ଟ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ତ ସେତେବେଳେ ବହୁତ ଗୁଡ଼ାଏ ଭିଡ଼ିଓ ବି ମୋର ଭାଇରାଲ୍ ହେଇଥିଲା, କିନ୍ତୁ ମୁଁ ମନିଟାଇଜେସନ୍ ଅନ୍ କରିପାରିନଥିଲି because of reuse content. ତ ରିୟୁଜ୍ କଣ୍ଟେଣ୍ଟ ମାନେ ତ ବହୁତ ଗୁଡ଼ାଏ ତା'ର ଅଛି ଜାଣିବା ପାଇଁ, ତ ସେସବୁ ଜିନିଷକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଟ୍ରାଏ କରିବି କହିବା ପାଇଁ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା, ଯେଉଁ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଆପଣଙ୍କ ସହିତ ପୁରା ଲାଇଭ୍ ସେୟାର କରିବି କି କେମିତି ମୁଁ ମାନେ ମନିଟାଇଜେସନ୍କୁ ଅନ୍ କରୁଛି, ଆଉ ସେ ଖୁସିର ମାହୋଲଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇ ଭିଡ଼ିଓଟା ବନେଇଛି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୋ ପାଖରେ ଆଉ ଗୋଟେ ଫୋନ୍ ଅଛି, ଯେଉଁଥିରେ କି ମୁଁ ମୋର ୟୁଟ୍ୟୁବଟାକୁ ଲଗ୍ଇନ୍ କରିଦେଇଛି। ଆପଣମାନଙ୍କ ସହିତ ବି ସେଇ ଜିନିଷଟାକୁ ମୁଁ ସେୟାର କରିଦେବି। ତ ବର୍ତ୍ତମାନ ଯାହା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଧ୍ୟାନର ସହିତ ଦେଖୁଥାନ୍ତୁ। ଏବେ ଆପଣମାନଙ୍କୁ ମୁଁ କ୍ରୋମ୍କୁ ଓପନ୍ କରିକି ଦେଖେଇବି। ଦେଖନ୍ତୁ, କ୍ରୋମ୍ ଓପନ୍ ହେଇଯାଇଛି। ମୁଁ ଅଲରେଡ଼ି ୱାଇଟି ଷ୍ଟୁଡ଼ିଓ ଅନ୍ କରିଦେଇଛି ସେଇ ଭିତରେ। ତ ସେଠି ଦେଖନ୍ତୁ, ମୋର ପେଜ୍ ଓପନ୍ ହେଇଯାଇଛି। ଆଉ ମୋର ଲାଷ୍ଟ ଭିଡ଼ିଓ ଥିଲା ଯେଉଁଟା ଭୀମ ପରି ବାସନ ମଜା କିପରି ଆମେ ବନେଇବା, ସେଇଟାକୁ ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ଆଉ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ଆନାଲିସିସ୍ରେ। ଦେଖନ୍ତୁ ଆପଣମାନେ, ମୋର ଭ୍ୟୁଜ୍ ଯାଇଛି 48 ଘଣ୍ଟା ଭିତରେ 5954ଟା ଭ୍ୟୁ ଯାଇଛି। ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଅଛି 9065ଟା ସବସ୍କ୍ରାଇବର ଅପଡ଼େଟ୍ ଅଛି। ଆଉ ଧନ୍ୟବାଦ ସମସ୍ତଙ୍କୁ। ଦେଖିପାରୁଥିବେ, ଭ୍ୟୁଜ୍ ତ କାଫି ସାରା ଯାଇଛି। ଆଉ ଏଥିରେ ଯେଉଁ ଗୋଟେ ଭିଡ଼ିଓଟା ଅଛି, ଆପଣମାନେ ଦେଖନ୍ତୁ, ଏ ଅଗଣା ଏ ଘର ଓଡ଼ିଆ ସଙ୍ଗ୍ ଯେଉଁଟା, ସେଇଟା ମୋର ରିୟୁଜ୍ କଣ୍ଟେଣ୍ଟରେ ଅଲରେଡ଼ି ଆସିସାରିଛି। ମାନେ ସେଇଟାକୁ ମୁଁ ଆକ୍ଚୁଆଲି ଏ ଗୀତଟାକୁ ୟୁଜ୍ କରିଦେଇଛି ଫୁଲ୍ ମାତ୍ରାରେ, ତ ସେଥିପାଇଁ ସେଇଟା କପିରାଇଟ୍ କ୍ଲେମ୍ରେ ଆସିଛି। ଫିର୍ ବି ମୁଁ ଭାବିନଥିଲି କି କପିରାଇଟ୍ କ୍ଲେମ୍ ହେଲା ପରେ ବି ଭିଡ଼ିଓଟାରେ ମନିଟାଇଜେସନ୍ ଅନ୍ ହେବ, କାରଣ ମୁଁ ପୂର୍ବରୁ ଯାହା ଶୁଣିଥିଲି, ବହୁତ ଗୁଡ଼ାଏ ୟୁଟ୍ୟୁବର ଯାହା ବି କହୁଥିଲେ କି କପିରାଇଟ୍ କ୍ଲେମ୍ ମାନେ ଥାଇକି ତୁମର ମନିଟାଇଜେସନ୍ ଅନ୍ ହେବନି, ତ ସେଇଟା ଆଜି ମୋର ରଙ୍ଗ ମାନେ ସାବ୍ୟସ୍ତ ହେଇସାରିଛି, କାରଣ ମୋର କପିରାଇଟ୍ କ୍ଲେମ୍ ଅଲରେଡ଼ି ଥିଲା। ଆପଣମାନଙ୍କୁ ଦେଖେଇ ଦେଉଛି କି ମୋର ସେଇଟା କପିରାଇଟ୍ କ୍ଲେମ୍ ଥିଲା ବୋଲି। ତ ସେ ଭିଡ଼ିଓଟାକୁ ଆମେ ଦେଖିବା। ଦେଖନ୍ତୁ, ମୁଁ ସେ ଭିଡ଼ିଓଟାକୁ ବର୍ତ୍ତମାନ ଅନ୍ କରିଦେଇଛି। ଆଉ ସେଠି ଦେଖନ୍ତୁ, କପିରାଇଟ୍ ସେକ୍ସନକୁ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଠି ଅଛି ଦେଖନ୍ତୁ, copyright claim, ineligible for monetization B tag ବି ଦେଖେଇ ଦେଉଛି। ଆଉ ସେ ଭିଡ଼ିଓ can not be monetise ଦେଖେଇ ଦେଉଛି, କାରଣ ସେ ମାନେ ଗୀତଟା ଅଛି ଆମର, ଆଉ ଓଡ଼ିଆ ଗୀତଟା ପୁରା ମୁଁ ଫୁଲ୍ ୟୁଜ୍ କରିଛି, ତ ସେଥିପାଇଁ ସେମାନେ କରିଛନ୍ତି। କିନ୍ତୁ ଏଇଟା ଆଫେକ୍ଟ କରିବନି ଚ୍ୟାନେଲକୁ।
ଫିର୍ ବି ମୁଁ ୟାକୁ ଟ୍ରାଏ କରିଥିଲି କି ଗୀତଟାକୁ ହଟେଇ ଦେବା ପାଇଁ, ମାନେ ଗୀତଟାକୁ ରିମୁଭ୍ କରିଦେବା ପାଇଁ, ଅଲଗା ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବା ପାଇଁ। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହୁଁଛି, ମୁଁ ସେଥିରେ ସକ୍ସେସ୍ ବି ହେଇପାରିଲିନି। ମୋର ପୁଣି ଚିନ୍ତା ପଡ଼ିଗଲା କି ମୁଁ ଆକ୍ଚୁଆଲି କରୁଛି କ'ଣ? ମୁଁ ଏତେ କଷ୍ଟ କରିକି ଏଇ ଭିଡ଼ିଓଟା ମୋର ଭାଇରାଲ୍ ହେଇଛି ଯେହେତୁ, ଏଥିରେ ମୋର ୱାଚ୍ ଆୱାର ଅଛି ଯେହେତୁ, ତ ଏଇ ଭିଡ଼ିଓଟା ପାଇଁ ମୋର ମନିଟାଇଜେସନ୍ ଅନ୍ ହେଇଯିବା କଥା। ତ ଗୀତ ପାଇଁ ଯେହେତୁ ଅନ୍ ହେବନି, ମୋ ମନ ପୁଣି ଦୁଃଖ ହେଇଯାଇଥିଲା। କିନ୍ତୁ ମୁଁ ସାହସ କରିକି ଆପଣମାନଙ୍କର ଭଲ ପାଇବା ସପୋର୍ଟ ନେଇକି ମୁଁ ପୁଣି ଆଉ ଥରେ ତାକୁ ମାନେ ମନିଟାଇଜେସନ୍ ପାଇଁ ମାନେ ଆପ୍ଲାଏ କରିଦେଲି। ମୁଁ କହିଲି ଯାହା ହେବ ଦେଖାଯିବ, ତେଣିକି ଦେଖାଯିବ। ତ ମୁଁ ସେଥିପାଇଁ ଆପ୍ଲାଏ କରିଦେଲି। ଭଗବାନଙ୍କ ଦୟାରୁ, ଆପଣମାନଙ୍କ ସପୋର୍ଟ କାରଣରୁ ଇଏ ବର୍ତ୍ତମାନ ମୋର ମନିଟାଇଜେସନ୍ ମାନେ ଆପ୍ରୁଭ୍ ହେଇଯାଇଛି। ତ ଏଇ ଗୀତଟା ଦେଖନ୍ତୁ, ସେ ଲେଖିଲା କି ଏଥିରେ ରିପ୍ଲେସ୍ କରିପାରିବିନି ଏଇଥିପାଇଁ କି ମୋର ମାନେ ବହୁତ ଗୁଡ଼ାଏ ଭ୍ୟୁ ଆସୁଛି, ମାନେ ହେଇଯାଇଛି ଯେହେତୁ, ତ ଏଇଟାକୁ ମୁଁ ଗୀତଟାକୁ ଚେଞ୍ଜ କରିପାରିବିନି। ତେଣୁ ଫିର୍ ବି ମୋର ମନିଟାଇଜେସନ୍ ତ ଅନ୍ ହେଇଗଲା, ମୋର ସେ ଗୀତ ସହିତ ସମ୍ପର୍କ ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୁଡ଼ାଏ ସ୍କ୍ରିନସଟ୍ ବି ଦେଖେଇଦେବି। ଗୁଡ଼ାଏ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ କି ମୁଁ ସତ କହୁଛି ନା ମିଛ କହୁଛି। ଆପଣମାନେ ଦେଖିପାରିବେ, ମୁଁ ସେଥିରେ ରଖିଛି ମୋର ସ୍କ୍ରିନସଟ୍ ଗୁଡ଼ା। ସେ ଗ୍ୟାଲେରୀକି ଦେଖନ୍ତୁ, ଗ୍ୟାଲେରୀରେ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇଟା ଯେଉଁଟା ଆପ୍ଲାଏ କରିଥିଲି ଆମର ଯେତେବେଳେ 1000 ସବସ୍କ୍ରାଇବର ମାନେ କମ୍ପ୍ଲିଟ୍ ତ ହେଇଯାଇଥିଲା, ମୋର 9045 ସବସ୍କ୍ରାଇବର ଅଛି। ଯେତେବେଳେ 4000 ୱାଚ୍ ଆୱାର ହେବା ପୂର୍ବରୁ ଗୋଟେ ଘଣ୍ଟା ବାକି ଥିଲା, ତ ସେଥିରେ ମୁଁ ଷ୍ଟାଟସ୍ ଦେଇଥିଲି। ତ ଦେଖିପାରୁଥିବେ, ତା ସ୍କ୍ରିନସଟ୍ଟା ମୁଁ ଏଇଠି ରଖିଛି। 3999 ଆୱାର ଥିଲା। ତାପରେ ଆପଣମାନେ ଲାଗି ପଡ଼ିକି ତାକୁ 4000 ପାର କରିଦେଲେ, ତ ସେଥିପାଇଁ ମୁଁ ଆପ୍ଲାଏ କରିପାରିଲି। ଆଉ ତାପରେ ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ଆପ୍ଲାଏ କରିଦେଲି। ତ ଆପ୍ଲାଏ କଲା ପରେ ଏଇଠି ଦେଖନ୍ତୁ, ସେଇଟା ମୁଁ କାଲି ରାତିରେ ହିଁ ଆପ୍ଲାଏ କରିଥିଲି ଆଉ ତାର 12 ଘଣ୍ଟା ଭିତରେ ମୋତେ ସେମାନେ ମେଲ୍ ସେ ରିପ୍ଲାଏ ଦେଇଦେଇଛନ୍ତି। ଆଉ ଏଇଠି ବି ସେମାନେ ଲେଖିଦେଇଛନ୍ତି। ତ ମେଲ୍ରେ କ'ଣ ରିପ୍ଲାଏ ଦେଇଛନ୍ତି, ଚାଲନ୍ତୁ ପ୍ରଥମେ ଦେଖିଦେବା। ଲେଖା ହେଇଛି, "You did it, video with Bisheshwar. You have been accepted into the YouTube Partner Program, which means you can now earn money from your content and take advantage of additional benefits like expanded copyright protection tools and access to our creator support team." ତ ଏଥିରେ ଏଇଆ ଲେଖା ହେଇଛି କି ତୁମେ ବର୍ତ୍ତମାନଠୁ ମାନେ ମନିଟାଇଜେସନ୍ ଅନ୍ କରିକି ଅର୍ନ କରିପାରିବ। ତ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କି ଏଇଟା ହେବ ବୋଲି, କାରଣ ମୋର କ୍ଲେମ୍ ଥିଲା। ତ କ୍ଲେମ୍ ଥାଇକି ବି ଏଇଟା ଅନ୍ ହେଇଛି, ମାନେ ସେମାନେ ଖାଲି ତୁମର ଦେଖୁଛନ୍ତି କି ତୁମର ଫେସ୍ ଭ୍ୟାଲ୍ୟୁ ଅଛି ନା ନାହିଁ ଭିଡ଼ିଓରେ, ତୁମର ମାନେ କ୍ରିଏଟିଭିଟି ଅଛି ନା ନାହିଁ ଭିଡ଼ିଓରେ। ତ ସେଇ ଜିନିଷଟାକୁ ସେମାନେ ଦେଖୁଛନ୍ତି ଆଉ ତାପରେ ସେମାନେ ଆପ୍ରୁଭ୍ କରିଦେଉଛନ୍ତି। ପୂର୍ବ ଭିଡ଼ିଓ ଗୁଡ଼ା ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ସେତେବେଳେ ମୋର ସେମିତି କିଛି ଫେସ୍ ଭ୍ୟାଲ୍ୟୁ ନଥିଲା, ତ ମୁଁ ସାମ୍ନାକୁ ହିଁ ଆସୁନଥିଲି ଭିଡ଼ିଓର। ତ ବର୍ତ୍ତମାନ ଯେହେତୁ ଆସିଛି, ତ ସେଥିପାଇଁ ମେ ବି ସେମାନେ ଆକ୍ସେପ୍ଟ କରିଦେଇଛନ୍ତି। ତ ଏଇଟା ସରିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯିବି। ତ ଏଇ ଯେଉଁ let's ଗୋ ଦେଇଛି, let's ଗୋ ତ ମୁଁ ମାରି ସାରିଛି। ୟା ପରେ କ'ଣ କରିବା ନେକ୍ସଟ, ଚାଲନ୍ତୁ ଦେଖିବା। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେଇ ମେଲ୍ ଆମର ସେକ୍ସନକୁ ନେଇକି ଯିବି। ତ ମେଲ୍ ସେକ୍ସନକୁ ଆମେ ଯିବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆସିସାରିଛେ। ଏଠି ଆମେ କେମିତି ଆପ୍ଲାଏ କରିବା ଦେଖୁଥିବେ ଆପଣମାନେ। ମୋର ମନିଟାଇଜେସନ୍ ଅନ୍ ହେଇନି ଏପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ଭିଡ଼ିଓ ଗୁଡ଼ା ବି ମୋର ଅଛି ଏଇଠି। ଦେଖନ୍ତୁ, ଡଲାର ସିମ୍ବଲ ଯେଉଁଠି ଅଛି, ଦେଖନ୍ତୁ, ସବୁ ମନିଟାଇଜେସନ୍ ଜାଗାରେ ଅଫ୍ ଅଛି। ତ ଏଗୁଡ଼ା କେତେବେଳେ ଅନ୍ ହେବ? ଯେତେବେଳେ ଏଗୁଡ଼ା ଗ୍ରୀନ୍ ହେଇଯିବ। ତ ତାକୁ ଆମେ ଚାଲନ୍ତୁ ଆପ୍ଲାଏ କରିବା ଫାଷ୍ଟ। ତ ଏଇଠି ଆମର ଗୋଟେ ଦେଖନ୍ତୁ, କପିରାଇଟ୍ ସେକ୍ସନ୍ ତଳେ ଗୋଟେ ଡଲାର ଚିହ୍ନ ଅଛି। ତ ସେଇଟା ହେଲା, ସେଥିରେ ଆମେ ଆପ୍ଲାଏ କରିବା। ସେଇଟା ହେଉଛି ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ ଥାଏ। ତ ଏଇଠି ବର୍ତ୍ତମାନ ଆମର ଖୋଲି ଯାଇଛି। ତ ଏଇ ଯେଉଁ ସେଟିଂ ଗୁଡ଼ା ସେ ମାଗିଛି, ତ ଆମେ ତାକୁ ଆପ୍ରୁଭ୍ କଲେ ଆମେ ୟାର୍ନ କରିପାରିବା। ତ କେଉଁ କେଉଁ ୱେଜ୍ରେ ଆମେ ୟାର୍ନ କରିପାରିବା ଦେଖ। ଏଠି ଲେଖା ହେଇଛି ୱାଚ୍ ପେଜ୍ ଆଡ୍ସ, ମାନେ ଆଡ୍ସ ଯେତେ ଆସିବ ତ ସେତେ ଆମେ ମାନେ ୟାର୍ନ କରିପାରିବା, ସେଇ ଆଡ୍ସ ମାଧ୍ୟମରେ ୟାର୍ନ କରିପାରିବା। ସର୍ଟ ଫିଡ୍ ଆଡ୍ସ, ଯେଉଁଟା ଆମର ସର୍ଟସ୍ ଅପଲୋଡ଼ କରୁଛେ, ତ ତା ମାଧ୍ୟମରେ ବି ଆମେ ମାନେ ଆଡ୍ସ ଆସିବ, ତ ତା ମାଧ୍ୟମରେ ବି ଇନକମ୍ କରିପାରିବା। ଆଉ ମେମ୍ବରସିପ୍ ମାଧ୍ୟମରେ କରିପାରିବା। ଆଉ ସୁପର, ଯେଉଁଟା ଆମର ସୁପର thanks କିଛି ରହୁଛି, ସୁପର ଚାଟ୍, ସୁପର thanks, ତା ମାଧ୍ୟମରେ ବି ଆମେ ଇନକମ୍ କରିପାରିବା। ତ ଆପଣମାନଙ୍କୁ ଯଦି ବିଶ୍ୱାସ ଲାଗୁନି, ତ ମୋର ସବୁ ଭିଡ଼ିଓ ଗୁଡ଼ାକୁ ୟା ପରେ ଆମେ ନେକ୍ସଟ, ମାନେ ଏଇ ଭିଡ଼ିଓଟା ସରିଲା ପରେ ଆପଣମାନେ ଚେକ୍ କରିପାରିବେ କି ସେ ଭିଡ଼ିଓରେ ଆଡ଼୍ ଆସୁଛି ନା ନାହିଁ। ଆଉ ଯଦି ଆଡ଼୍ ଆସୁଛି, ଆପଣମାନେ ଜାଣିଥିବେ କି ପୂର୍ବ ଭିଡ଼ିଓରେ ମୋର ଆଡ଼୍ ଆସୁନଥିଲା। ଯେହେତୁ ଏଇଟା ଆଡ଼୍ ଆସୁଛି, ତ ଆପଣମାନେ ସିଓର ହେଇଯିବେ କି ଏଥିରେ ମନିଟାଇଜେସନ୍ ଅନ୍ ମୋର ହେଇଯାଇଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଇ ଫିନିଶ୍ ଫାଷ୍ଟଟାକୁ ମାରୁଛି, ଫିନିଶ୍ ଅଫ୍ଟାକୁ। ତାପରେ ଏପଟେ ଆସିବା ମନିଟାଇଜେସନ୍ your videos. ତ ଗେଟ୍ ଷ୍ଟାର୍ଟେଡ଼ ମାରିବା, ଗେଟ୍ ଷ୍ଟାର୍ଟେଡ଼। ତାପରେ କ'ଣ ଆସୁଛି ଦେଖନ୍ତୁ। ସେ ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ଦେଉଛି, ଆମେ ତାକୁ ଆକ୍ସେପ୍ଟ କରିଦେବା, କାରଣ ନହେଲେ ଆମର ମନିଟାଇଜେସନ୍ ଅନ୍ ହେବନି।
ତ ଦେଖନ୍ତୁ, ସବୁଗୁଡ଼ା ମୋର ବର୍ତ୍ତମାନ ଅନ୍ ହେଇଯାଇଛି। ନେକ୍ସଟ ମାରିବା। ନନ୍ ସ୍କିପେବଲ୍ ଆଡ୍ସ ସବୁଗୁଡ଼ାକୁ ମାରିକି ନେକ୍ସଟ ମାରିବା। All of my existing videos, ମାନେ ମୋର ସବୁ ଭିଡ଼ିଓରେ ମୁଁ ମାନେ ଆଡ଼୍ ଆଣିବା ପାଇଁ ଚାହୁଁଛି ଆଉ ଇନକମ୍ କରିବା ପାଇଁ ଚାହୁଁଛି ନା ନାହିଁ ସେ ପଚାରିଛି। ତ ଓବିୟସଲି ମୁଁ ତ ଚାହିଁବି ନିଶ୍ଚିତ। ତ ସେଥିପାଇଁ ମୁଁ ପୁଣି ମନିଟାଇଜେସନ୍ ଅନ୍ ମାରିଦେଲି। ବର୍ତ୍ତମାନ ସବୁ ଭିଡ଼ିଓରେ ମୋର ବର୍ତ୍ତମାନ ଆଡ଼୍ ଆସିଯିବ। See my analysis, you are earning from ads and YouTube Premium on the watch page. ବର୍ତ୍ତମାନ ମୋର ସେଟିଂ ହେଇଗଲା। ପୁଣି ଥରେ ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୋର ସେଇ ମାନେ ଆଡ୍ସ ମାଧ୍ୟମରେ ମୋର ବର୍ତ୍ତମାନ ଇନକମ୍ ହେଇପାରିବ। ନେକ୍ସଟ ଆମେ ଦେଖିବା, ସର୍ଟସ୍ ଫିଡ୍ସକୁ ବି ଅନ୍ କରିଦେବା ଆମେ। ସର୍ଟସ୍ ଫିଡ୍ସ ବର୍ତ୍ତମାନ earn from ads and YouTube Premium in short feed, ତ ତାକୁ ବି ଟର୍ନ ଅନ୍ କରିଦେବା। ଦେଖନ୍ତୁ, ସେ ବି ସେଇ ଆକ୍ସେପ୍ଟ ପାଇଁ ମାଗିଛି, "I accept the shorts feed terms." ତ ତାକୁ ଆମେ କ୍ଲିକ୍ କରିଦେବା, ତାପରେ ଆକ୍ସେପ୍ଟ ମାରିଦେବା। ବର୍ତ୍ତମାନ ଏଥିରେ ବି ଆମର ମନିଟାଇଜେସନ୍ ଅନ୍ ହେଇଯିବ। ଚାଲନ୍ତୁ, ତାପରେ ଆସିବା ଆମର ସୁପର୍ସରେ ଆସିବା। ବର୍ତ୍ତମାନ ଗେଟ୍ ଷ୍ଟାର୍ଟେଡ୍ ମାରିଦେବା, ତାକୁ ପୁଣି ଆକ୍ସେପ୍ଟ କରିଦେବା। ବର୍ତ୍ତମାନ ସବୁକିଛି ଆକ୍ସେପ୍ଟ ହେଇଗଲା। ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି ଥିଲା, ସବୁକିଛି ଆମେ ଆକ୍ସେପ୍ଟ କରିଦେଲେ। ବର୍ତ୍ତମାନ ଆମର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଇଥିବ। ତ ଏଇସବୁ super chat, super sticker, super thanks, ୟାକୁ ମୁଁ ଅନ୍ କରିସାରିଲି। ବର୍ତ୍ତମାନ ୟା ମାଧ୍ୟମରେ ବି ଆମେ ଇନକମ୍ କରିପାରିବା। ଏବେ ସବୁକିଛି ମେ ବି ମନିଟାଇଜେସନ୍ ଅନ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଭିଡ଼ିଓ ସେକ୍ସନକୁ ଦେଖିବା। ଭିଡ଼ିଓ ସେକ୍ସନରେ ବର୍ତ୍ତମାନ ଆମେ ଚାହିଁଲେ ତାକୁ ଅନ୍ କରିପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫାଷ୍ଟଟାକୁ ବର୍ତ୍ତମାନ ଅନ୍ କରିସାରିଛି। ଡଲାର ବର୍ତ୍ତମାନ ଗ୍ରୀନ୍ ଦେଖାଉଛି, ମାନେ ଏଇଟା ଆମର ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇଗଲା। ବର୍ତ୍ତମାନଠୁ ଆମର ଆଡ୍ସ ଆସିବା ଷ୍ଟାର୍ଟ ହେଇଯିବ ଆଉ ମନିଟାଇଜେସନ୍ ଆମେ ଅନ୍ କରିପାରିବା। ଏହିପରି ଭାବରେ ମୁଁ ସବୁ ଜିନିଷ ଗୁଡ଼ା ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ, ସବୁ ଜିନିଷ ଗୁଡ଼ାର ମନିଟାଇଜେସନ୍ ଅନ୍ ହେଇଯାଉଛି ଅଟୋମେଟିକ୍। ମୁଁ ଗୋଟେ ଅନ୍ କରିଥିଲି, ବର୍ତ୍ତମାନ କିନ୍ତୁ ସମସ୍ତ ସବୁ ଗୁଡ଼ାର ଦେଖନ୍ତୁ ବର୍ତ୍ତମାନ ମନିଟାଇଜେସନ୍ ଅନ୍ ହେଇଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ଏଇ ବାଟରେ। ତ ଏହିପରି ଭାବରେ ମୁଁ ମନିଟାଇଜେସନ୍କୁ ଅନ୍ କରିଦେଲି। ଯଦି ଆପଣମାନଙ୍କର ମନିଟାଇଜେସନ୍ ଉପରେ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ପାରୁଛନ୍ତି, ମୋତେ ପର୍ସନାଲି ବି ଆପଣ ଭେଟି ପାରିବେ ଆଉ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ମୁଁ କିଛି ନା କିଛି ତ ଟ୍ରାଏ କରିବି। ଯେତିକି ମୋର ଏକ୍ସପିରିଏନ୍ସ ଅଛି, ଯେଉଁ 8 ବର୍ଷର ଏକ୍ସପିରିଏନ୍ସ ମୋର ୟୁଟ୍ୟୁବରେ ଅଛି, ତ ମୁଁ ଟ୍ରାଏ କରିବି ତୁମର ସମସ୍ତଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ ନିଶ୍ଚିନ୍ତ ଭାବରେ। ଆଉ ମୋର ଏଇ 8 ବର୍ଷର ଜର୍ଣ୍ଣିରେ ମୁଁ କ'ଣ କ'ଣ କରିଛି, କ'ଣ ମାନେ ସବୁ ଫେସ୍ କରିଛି ପ୍ରୋବ୍ଲେମ୍ ୟୁଟ୍ୟୁବରେ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସେ ମୋର ଫାଷ୍ଟ ପେମେଣ୍ଟ ଯେବେ ଆସିବ, ସେତେବେଳେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ ନିହାତି ଆବଶ୍ୟକ। ଆପଣମାନେ ଏହିପରି ଭାବରେ ଭିଡ଼ିଓଟିକୁ ସପୋର୍ଟ କରୁଥାନ୍ତୁ, ଦେଖୁଥାନ୍ତୁ, କ୍ୟୁଁକି ଯେତେବେଳେ ଆମର $100 ହେଇଯିବ, ତ ସେତେବେଳେ ହିଁ ଯାଇକି ପେମେଣ୍ଟଟିକୁ ରିସିଭ୍ କରିପାରିବି ବା ୱିଡ୍ର ବ୍ୟାଙ୍କ ଆକାଉଣ୍ଟରେ ୱିଡ୍ର କରିହେବ। ତ ମୋର ବର୍ତ୍ତମାନ ସୁଦ୍ଧା $14 ଖଣ୍ଡେ ଅଛି, କାରଣ ମୁଁ ଏବେ ତ ମନିଟାଇଜେସନ୍ ଏ ପଲିସି ହିସାବରେ ଅନ୍ ହେଲା, କିନ୍ତୁ 8 ବର୍ଷ ତଳେ ଯେତେବେଳେ ମୁଁ ଫାଷ୍ଟ ୟୁଟ୍ୟୁବ୍ ମାନେ ଚଲାଉଥିଲି, ସେତିକି ବେଳେ ଅଟୋମେଟିକ୍ ମନିଟାଇଜେସନ୍ ମାନେ ଅନ୍ ହେଇକି ପଇସା ଆସିଯାଉଥିଲା। ତ ସେତେବେଳେ $14 ହେଇକି ଥିଲା। ତ 14 ଡଲାରରୁ ବର୍ତ୍ତମାନ $100 ଦରକାର, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ $100 ହେଲେ ମୁଁ ନିଶ୍ଚିତ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିବି ଆଉ ଆପଣମାନଙ୍କ ସହିତ ସେଇ ଟାଇମ୍ର ମୁହୂର୍ତ୍ତ ମାନେ ସେୟାର କରିବା ପାଇଁ ନିଶ୍ଚିନ୍ତ ତ ଆସିବି। ଆପଣମାନେ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଏବେ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରିକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପହଞ୍ଚାନ୍ତୁ, କାରଣ କପିରାଇଟ୍ କ୍ଲେମ୍ ଥିଲେ ବି ଆପଣମାନେ ମନିଟାଇଜେସନ୍ ଅନ୍ କରିପାରିବେ। ଏଇଟା ବହୁତ ଜଣ ଜାଣିନାହାନ୍ତି, ତେଣୁ ତାଙ୍କ ପାଖରେ ଏଇଟା ନିଶ୍ଚିନ୍ତ ପହଞ୍ଚିବା ଦରକାର ଭିଡ଼ିଓଟି। ଆଉ ବେଶୀ ବିଶେଷ କିଛି କହିବିନି। ସବସ୍କ୍ରାଇବ୍ ତ ଆପଣମାନେ କରୁଛନ୍ତି, ଏମିତି କରୁଥାନ୍ତୁ। ଆପଣମାନଙ୍କର ଯଦି କିଛି ୟୁଟ୍ୟୁବ୍ ରିଲେଟେଡ଼୍ ଡାଉଟ୍ ଅଛି, ତାହେଲେ ମୋତେ ପୁଣି ଥରେ କଣ୍ଟାକ୍ଟ କରନ୍ତୁ ବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ମୁଁ ନିଶ୍ଚିନ୍ତ ଏହା ଉପରେ କିଛି ସଲ୍ୟୁସନ୍ ବା କିଛି ଟ୍ରିକ୍ସ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।